ସକାଳୁ ସକାଳୁ ଆଜି ମଣିଷ କାହା ମୁହଁ ଦେଖିଲା କେଜାଣି? ଛି ଛି ଛି, ବେଳାଟା ଆଜି ପୁରା ଖରାପ, ଛି।
ଭାଇ, ମୋର କେତେ ଟଙ୍କା ହେଲା?
100 ଟଙ୍କା ହେଲା। ଏଇ ନେ ତୋ 100 ଟଙ୍କା।
ଭାଇ, ଏଇଟା ତ 50 ଟଙ୍କିଆଟା ମତେ ଦେଇଛ।
କାଇଁ, କୋଉଠି, କେତେବେଳେ ବା? ଏଟା 100 ଟଙ୍କିଆଟା।
ଏଇ ପରା 50 ଟଙ୍କିଆଟା।
50 ଟଙ୍କା କୋଉଠି? ଏଟା 100 ଟଙ୍କା। କାଇଁ, ଦେଖି ଦେଖି ଦେଖି। ନେ ତୋ ପଇସା ନେ। ଶଳା, 100 ଟଙ୍କା ନେଇଛି, ଗୋଟେ ମିଛରେ କହୁଛି 50 ଟଙ୍କା।
ମୁଁ ମିଛ କହିଲି? ତମେ ପରା 50 ଟଙ୍କା ଦେଇଥିଲ।
ଶଳା, ବେଶୀ କଥା ତ କରୁଛୁ। ତତେ ମୁଁ 50 100 ଟଙ୍କାଟା ଦେଇଦେଲି, ତୁ କହୁଛୁ 50 ଟଙ୍କା। ବେଶୀ କଥା ତ କରୁଛୁ। ନେ ତୋ ସଦା, ଚାଲ ଚାଲ ଏଠୁ। 100 ଟଙ୍କା ନକରି।
ଆରେ।
ଶଳା ଅନ୍ଧ, ଶଳା ବେଶୀ କଥା ତ କରୁଛୁ। ଶଳା ଅନ୍ଧ, ମାରିବି ଶଳାକୁ।
ଭାଇ, କ'ଣ ହେଇଛି?
ଆରେ ଭାଇ, ଏଠି ସଉଦା କିଣିଲାରୁ ସେ ମତେ ଠକୁଛନ୍ତି। ଆରେ ଭାଇ, ସତ କହିଲାରୁ ଏଠି ମତେ ମାଡ଼ ମାରୁଛନ୍ତି। କ'ଣ କରିବି?
କଣ ସତ କଥା?
ଆରେ ଭାଇ, ସେଟା ଶଳା ଅନ୍ଧୁଟା, ଶଳା ମିଛ କଥା କହୁଛି।
ଆରେ, ଏଇଭଳିଆ ଲୋକଙ୍କର ଏମିତି ବେଶୀ ଉତ୍ପାତ ହୁଅନ୍ତି ଏବେ।
ଆରେ ହବରା, ଏ ଶଳା ଅନ୍ଧ ମନରେ ମିଛ କଥା କହୁଛି।
ଆରେ, ଏଇଭଳିଆ ଲୋକଙ୍କର
ଶଳା ସଉଦା ଦେଲାରୁ ଶଳାକୁ ଶଳା ବେଶୀ କଥାବାର୍ତ୍ତା କରୁଛି ଶଳା।
ଆରେ ମାରୁନ ଶଳାକୁ, ବେଶୀ କଥାବାର୍ତ୍ତା କରୁଛି।
ଶଳା।
ଭାଇ, ଏଇଟା କାହାର? କାହାର ଏଇଟା?
ଆରେ, ଏଇଟା ତ ମୋ ପର୍ସ। ତୁ ଶଳା ଏଇଟା କୋଉଠି ପାଇଲୁ?
ଭାଇ, ଏଠି ପଡ଼ିଥିଲା ତ ମୁଁ ଏଇଠୁ ପାଇଲି।
ପଡ଼ିଥିଲା କ'ଣ? ତୁ ଶଳା ମୋ ପକେଟରୁ ଚୋରି କରୁଛୁ। ଭାଇମାନେ ଦେଖ, ଏ ଶଳା ଚୋର ମୋ ପକେଟରୁ ପର୍ସ ଚୋରି କରିଛି।
ଭିଡ଼ିଓ କେମେରା ମାରୁଛ?
ଏ ଶଳା ମୋ ପକେଟରୁ ପର୍ସ ଚୋରି କରୁଛି।
ମୁଁ ସେମିତି କିଛି କରିନି ଭାଇ।
କିଛି କରୁନୁ? ଶଳା ମୋ ପକେଟରୁ ପର୍ସ ଚୋରି କରୁଛି। ଭାଇମାନେ, ଆକୁ ବାଟାଅ।
ଏ ଜୀବନର କ'ଣ କିଛି ମୂଲ୍ୟ ନାହିଁ? ହଁ, ଆଉ ବଞ୍ଚିବିନି, ଆଉ ବଞ୍ଚିବିନି। କ'ଣ ଅକ୍ଷମ ବୋଲି ସମାଜରେ ବଞ୍ଚିବାର ମୋର କିଛି ଅଧିକାର ନାହିଁ? ହଁ, ଆଉ ମୁଁ ବଞ୍ଚିବିନି। ଏ ଜୀବନ ରଖି କ'ଣ ମୂଲ୍ୟ? ଆପଣମାନେ କ'ଣ ଭାବିଲେ, ମୁଁ କ'ଣ ମରିଯାଇଛି? ନା, ମୁଁ ମରିନି। ମୁଁ ଏବେ ବି ବଞ୍ଚିଛି ସ୍ୱାଭିମାନର ସହିତ। ଏ ସମାଜ ସହିତ ଏବେ ବି ମୁଁ ସଂଘର୍ଷ କରୁଛି। ଏବେ ବି ମୁଁ ବଞ୍ଚିବାକୁ ଆଶା ରଖିଛି।
ତ ଫ୍ରେଣ୍ଡସ୍, ଇଏ ରହୁଛି ଆମର ଆଜି ପ୍ରଥମ ଭିଡ଼ିଓ। ତ ମୋର ଟିମ୍ ମେମ୍ବରମାନେ ବହୁତ କଠିନ ପରିଶ୍ରମ କରିଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆଜିର ଏହି ଭିଡ଼ିଓଟି ଆମର ପ୍ରଥମ ଭିଡ଼ିଓ ଥିଲା। ଚେଷ୍ଟା କରୁଛୁ ଆପଣଙ୍କୁ ଏହିଭଳି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଆମ ଭିଡ଼ିଓକୁ ଏହିଭଳି ଭାବରେ ସପୋର୍ଟ କରନ୍ତୁ ଏବଂ ଆମକୁ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ।